ଆଉ ଏଠି ମୋ ପ୍ରାଣପ୍ରିୟା, ମୋ ପ୍ରାଣନାଥ, ମୋ ଡାର୍ଲିଂ ଠିଆ ହେଇଛି। ହ୍ୟାଲୋ ଟୋକା, ଏଠି ଆମର ସାଇ ବାବାଙ୍କ ଗୀତ ଶୁଣୁଛି ଲୋ। ଓ ତ ଟୋକା ରେଡ଼ି ଏବେ ହେଉଛି, ଟୋକା ପ୍ୟାକିଂ ହେଉଛି।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ଆପଣମାନଙ୍କୁ ପୁଣି ଥରେ ଏଇ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଏଣ୍ଟରଟେନମେଣ୍ଟ ତ ଏଇ ବ୍ଲଗ୍ରେ ହେବନି, କାହିଁକି ନା ଆଜି କ୍ରିଷ୍ଣାର ଦେଢ଼ ମାସ ପୁରି ଯାଇଛି ଆଉ ସେଥିପାଇଁ ସିଏ ଆଜି ନେବ ଟୀକା। ତ ତାକୁ ଆମେ ନେଇକି ସମସ୍ତେ ଯିବା। ମମି ଯିବ, ମୁଁ ଯିବି ଆଉ ଚିନୁ ବି ଯିବ ଆଉ ଆମ କ୍ରିଷ୍ଣା ଅବଭିୟସଲି ଯିବ। ଆଉ ତା ସାଙ୍ଗରେ ଆଉ ବେବିର ବି ସେକେଣ୍ଡ ଭ୍ୟାକ୍ସିନ୍ ଅଛି, ମାନେ ଯେଉଁ ଦେଇଥିଲା ବୁଷ୍ଟର ଯେଉଁ ନେଇଥିଲା, ଆଉ ବୁଷ୍ଟର ଟୁଟା ବି ନେବାର ଅଛି। ବୁଷ୍ଟର ତୋରି ପାଇଁ ଅଛି ନାଇଁ, ଆକ୍ଚୁଆଲି ତୋ ପାଇଁ ଅଛି, କାହିଁକିନା ସେଇଟା କହିଲା ସେ ସ୍ପେଶାଲ ବେବି ପାଇଁ ଗୋଟେ ଆସିଛି, ତ ଆସିକି ସେଇଟା ଦେଇଦିଅ। ତ ୟାର ମୋ ଚିନୁର ଅଛି ଭ୍ୟାକ୍ସିନ୍, ତ ତାକୁ ଯଦି ଚେଷ୍ଟା କରୁଛି ସେଇଟା ଦେବା ପାଇଁ, କିନ୍ତୁ ସେ ନବନି କହିଥିଲା। ଦେଖିବା ତ ଦେବା କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ତ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ତଳେ ଥିବା ବେଲ୍ ଆଇକନ୍ଟାକୁ ବି ଦବି ଦିଅନ୍ତୁ, ନହେଲେ ଆପଣଙ୍କ ପାଖରୁ ଆମର ଏ ପ୍ୟାରା ପ୍ୟାରା ଭିଡ଼ିଓର ନୋଟିଫିକେସନଟା ଯାଇପାରିବନି। ତ ଚାଲ ଯିବା, ଫାଷ୍ଟ ରେଡ଼ି ହେଇଯିବ, ତା ପୂର୍ବରୁ ଦେଖିବା ଯେ କୃଷ୍ଣା କରୁଛି କ'ଣ। ହ୍ୟାଲୋ ଟୋକା, ଏଠି ଆମର ସାଇ ବାବାଙ୍କ ଗୀତ ଶୁଣୁଛି ଲୋ ମମି କଳରେ ବସିକି। ହ୍ୟାଲୋ, ଇଏ କ'ଣ ପୁରା ନଙ୍ଗୁ ପଙ୍ଗୁ ହେଇକି ରହିଛି ଆଜି? ହ୍ୟାଲୋ, ତ ଡ୍ରେସ୍ କିଏ ନେଲା ଏ ଟୋକା? ଓହୋ, ବାନ୍ତି କରିଦେଲା ଲୋ। ତ ଟୋକା ଆମର ଏଠି ମମି କୋଳରେ ବସି ଗେଲ ହେଉଛି ଆଉ ନଙ୍ଗୁ ହେଇକି ରେଡ଼ି ହେଇକି ଶୋଇଛି, କାହିଁକିନା ଆଜି ନବ ଇଞ୍ଜେକ୍ସନ୍ ଫୋଡ଼ା। ଇଞ୍ଜେକ୍ସନ୍ ଫୋଡ଼ା ନବୁ? ଆଉ ଟୋକା କିନ୍ତୁ ଆମର ଭାରି ଟାଣ, କାନ୍ଦେନି ସେ। କେତେଟା ଇଞ୍ଜେକ୍ସନ୍ ନେଲାଣି, କେତେ ଟୀକା ନେଲାଣି, ଟୋଟାଲି ଅଭିଯୋଗ କାନ୍ଦିନି ଥରେ ବି। ତ ଦେଖିବା ଆଜି କାନ୍ଦୁଛି ନା ନାହିଁ। ଆଉ ପୁକୁ ଶୋଇଥା, ପାପା ମାମା ରେଡ଼ି ହେଇକି ଆସନ୍ତୁ, ଯିବା। ଓ ଲୋ, କ'ଣ କରୁଛୁ? ତୋତେ କଳା କିଏ ଲଗେଇ ଦେଇଛି? ହଁ, ତୁ ପାପା କା ବେଟା ନା ମାମା କା ବେଟା? ପାପା କା। ହଉ, ପାପା ରେଡ଼ି ହେଇକି ଆସନ୍ତୁ, ଆପଣ ବି ରେଡ଼ି ହେଇକି ଥାଆନ୍ତୁ। ଚାଲ। ତ ପଶି ଆସିଛି ଆମର ଏଠି ବିଲେଇ, ଆମ ଟୋକା ଜଗିଛି। ଏଇ ପ୍ରିନ୍ସ, ଆଟାକ୍ କର, ନହେଲେ ହଗିଦବ ଆମ ଘରେ। ପ୍ରିନ୍ସ, ପ୍ରିନ୍ସ, କିଏ ବସିଲା?
ବାଲ୍ଟି ଭିତରେ ପଶିଗଲା।
ଓଃ, ତ ଜବରଦସ୍ତ ପାଗ ହେଇଛି। ତ ପାଗ ସାଙ୍ଗକୁ ଯାଉଛି ଧୋଇବା ପାଇଁ ଗାଡ଼ି, କାହିଁକିନା ଗାଡ଼ିଟା ବାହାରେ ଥିଲା ତ ପୁରା ଧୂଳିରେ ଅବସ୍ଥା ହେଇଯାଇଛି ଖରାପ। ଦେଖାଉଛି ଗାଡ଼ିର ଅବସ୍ଥା କେମିତି ହେଇଛି। ତ ଫଟାଫଟ ସେ ୱାଶ୍ କରିଦେବା, ତାପରେ କଟିଯିବା। ତ ଇଏ ହେଲା ଗାଡ଼ିର ଅବସ୍ଥା। ତ ପୁରା ପତ୍ର ଫତ୍ର ପଡ଼ି, ଉପରେ ଗଛ ଅଛି ମାନେ ପତ୍ର ତ ପଡ଼ିବ। ଶୀତ ଦିନ ମାନେ ଜାଣିଥିବେ ତ, ଶୁଖିଲା ପତ୍ର ସବୁ ଖସେ। ତ ଚାଲ ଆଗେ ଫଟାଫଟ ସେ ୱାଶ୍ କରିଦେବା, ତାପରେ ଦେଖାଉଛି ଗାଡ଼ିର ଲୁକ୍। ବିଲେଇକି ଆମ ପ୍ରିନ୍ସ ଗୋଡ଼େଇଲା, ହେଇ ସେଇ ଚୁଇଁ ବିଲେଇ ଏଠି ବୁଲୁଛି, ଆଉ ଗୋଟେ ଏଠି ବଇଛି। ଏମାନେ ଭୁଲରେ ବି ଉପରକୁ ଯିବେନି, ପ୍ରିନ୍ସ ଯେଉଁ ଚମକିଛି ସେମାନଙ୍କୁ। ଆରୁ ତ ଦେଖିଲି ଭିତର ସାମ୍ନା ଦୁଶୁ ବି ନାହିଁ, ମାନେ ଏତେ ଅସନା ହେଇଛି। ଓଫୋ, ଏଇ ରହିଲା ଆଫ୍ଟର ୱାଶ୍, ଗାଡ଼ି ହେଇଯାଇଛି ସଫା। ଓଫୋ, ତ ଟିକେ ସାଇଡ଼୍ କରିଦେବା ନା, ଗୋଟେ ଟ୍ରାକ୍ଟର ଆଣି ମଝିରେ ପୁରେଇ ଦେଇଛି। ହାଲକା ସାଇଡ଼୍ କରିଦେବା, ତାପରେ ଉପରୁ ଯାଇ ପଳେଇ ଆସେ ନେଇକି କୃଷ୍ଣାକୁ। ଆଉ ଏଠି ମୋ ପ୍ରାଣପ୍ରିୟା, ମୋ ପ୍ରାଣନାଥ, ମୋ ଡାର୍ଲିଂ ଠିଆ ହେଇଛି। ଆଉ କଭର ଗୁଡ଼ା ତା କଭର କାଟି ଦେଇଛି। ତ ଅଫିସ୍ ମାନେ କାମ ସରି ଆଇଲା ପରେ ଅଫିସ୍ ଡାଇରେକ୍ଟ ପଳେଇବା। ଆଉ ମୋତେ ଆଜିକାଲି ସମସ୍ତେ ବାଟରେ ବି ପଚାରୁଛନ୍ତି, ଆଉ ତୁମ ଡାର୍ଲିଂ କେମିତି ଅଛି? ମୁଁ ଫାଷ୍ଟ କନଫ୍ୟୁଜ୍ ହେଇଯାଇଛି, ମାନେ ଡାର୍ଲିଂ ମାନେ ସେ କାହାକୁ କହୁଛନ୍ତି। ତାର ମନେ ପଡ଼ୁଛି, ଓହୋ, ମୋ ପ୍ୟାରା ଡାର୍ଲିଂ ମାନେ ଆକୁ କହୁଛନ୍ତି। ତ ଚାଲ ଯିବା ଏବେ ଉପରକୁ।
ଓ କ'ଣ କିରେ, ମୋତେ ସ୍ୱାଗତ ପାଇଁ ଠିଆ ହେଇଛୁ ନା କ'ଣ? ର, ଆମେ ଯାଉଛୁ କୃଷ୍ଣକୁ ନେଇକି, ଆଇଲେ ତୋ ସାଙ୍ଗରେ ଖେଳିବା, ଚାଲ। ତ ଟୋକାର ଆସିଯାଇଛି ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ଗଞ୍ଜି, ତାକୁ ଚାଲ ପିନ୍ଧେଇ ଦେବା। ହଗିକି ଫୁଲ୍ କରିକି ରଖିଛି। ହେଲା। ଓ ମୁତିଛି, ହଉ ତାହେଲେ ଠିକ୍ ଅଛି। ଟେଉଁ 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 ଟେଉଁ, ଶୋଇତେ ଶୋଇଥା, ତ ଉଠାନି ଉଠାନି। ଓ ତ ଟୋକା ରେଡ଼ି ଏବେ ହେଉଛି, ଟୋକା ପ୍ୟାକିଂ ହେଉଛି ଯିବା ପାଇଁ। ହଁ, ଶୋଇ ପଇଲା ସୁନା ପିଲା, ଶୋଇ ପଇଲା ଲୋ ମୋ କୃଷ୍ଣଟା। ଚାଲ, ଫୋଡ଼ା ଖାଇକି ଆସିବ, ସେମିତି ଶୋଇଥାଉ, ଜମା ଉଠିବନି କି ଜାଣିପାରିବନି। ଚାଲ ଯା, ତୁ ଯା ପିନ୍ଧିକି ଆ। ତ ଫାଇନାଲି କୃଷ୍ଣା ଶୋଇପଡ଼ିଛି ଆଉ ମୁଁ ତାକୁ ଧରିକି ବସିଛି, କାହିଁକିନା ତା ମାଆ ହେଉଛି ରେଡ଼ି ଆଉ ମମି ତ ରେଡ଼ି ହେଇଗଲେଣି। ତ ଆରାମରେ ଶୋଇକି ଥାଉ, ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିବ। ଦେଖିବ, ସେ ଜମା ଜାଣି ବି ପାରିବନି, ସେ ସେମିତି ଶୋଇକି ହିଁ ଥିବ, କାହିଁକିନା ଦୁଇ ତିନି ଥର ଯେଉଁ ଟୀକା ନେଲାଣି ଆଉ ସେ ସେମିତି ଶୋଇକି ରହୁଛି, ଜାଣି ବି ପାରୁନି ସେ ଟୀକା ନେଉଛି କି କାନ୍ଦୁନି ଟୋଟାଲି। ଟୋକା କାର ମୁହଁ ରେଡ଼ି, ଆଉ ଏଇଠି ଚିରକୁଣି ଚିରକୁଣି ବି ରେଡ଼ି, ମାନେ ସମସ୍ତେ ହେଇଗଲୁ ରେଡ଼ି। ତ ଚାଲ ଫଟାଫଟ ସେ ଯିବା, ଦେଇକି ଆସିବା ଟୀକା। କୃଷ୍ଣା ଚଲ ଜଲ୍ଦି ଜଲ୍ଦି ଓହ୍ଲା ଓହ୍ଲା। ଟୋକା ଶୋଇ ପଡ଼ିଛି ସୁନା ପିଲା ଭଳିଆ। ଚାଲ। ହଁ, ଏଇ ଶୋଇଛି ତ, ଏଇ କୁକୁରିଟା ହଗିଛି ଆଉ ହଗିକି ଆରାମରେ ଶୋଇଛି।
ଟୀକା ନବ।
ଚାଲ, ଟୀକାକରଣ କାର୍ଯ୍ୟକ୍ରମ ସାରି ଦେଇକି ଆସିବା। ଆଉ ଯେମିତି ସବୁବେଳେ କହେ, କାର୍ ଡ୍ରାଇଭ୍ କଲାବେଳେ କ'ଣ କରିବେ? ସିଟ୍ ବେଲ୍ଟ, ଆଉ ବାଇକ୍ରେ ଗଲାବେଳେ ହେଲମେଟ୍।
ଏଠି ଘୁଅ ଅଛି।
ୟେସ୍।
ଝାଡ଼ା ଗୁଡ଼ା ଅଛି।
ଆସ ମ, ଘୁଅ ଅଛି।
ଏପଟ ସାଇଡରେ।
ଗୋଡ଼ ଟେକିକି ବସ।
ଟେକିକି ପକାନ୍ତୁ। ଏଇଟା।
ଦିଅ।
ଏଇ ଆଉ 2-3 ମାସ କାରରେ ନେଇ ଗାଡ଼ିରେ ଯେତେବେଳେ ନେଇକିନା ଯିବ ପୁଅକୁ।
ବସ, ମଶା ପଶିଲେ, ମାଛି ପଶିଲେ, ସବୁ ପଶିଲେ। ହଁ, ଟୋକାକୁ ନେଇ ଆସ। ଶୋଇଥା ସେମିତି, ଜମା ଉଠେଇବନି। ହଁ, ଆସ, ନିଅ ବ୍ୟାଗ୍ ଧର। ଚାଲ ଡାଇରେକ୍ଟ ହସ୍ପିଟାଲ ପାଖରେ ଦେଖା କରିବା ଆଉ ଦେଖେଇବା କେମିତି ନେଉଛି ଫୋଡ଼ା। ତ ଜଣେ ନେଉଛି, ତାପରେ ଆମ ଚୁଇଁର ପାଳି। ତ ଫାଇନାଲି ଟୋକା ଆଜି ବଞ୍ଚିଗଲା। ତାର ଦେଢ଼ ମାସ ହେଇନି ଆଉ ଗୋଟେ 2 ଦିନ ଅଛି, ସେଥିପାଇଁ ତାକୁ ଦେଲେନି, ତ ଆମେ ତାକୁ ନେଇକି ପଳଉଛୁ। ଆଉ ଭୟଙ୍କର ଖରା ହେଉଛି ଆଜି। ଉଫ୍, ଭୟଙ୍କର ଖରା, ଅଫିସ୍ ବି ହେଇଗଲାଣି ଲେଟ୍, ଆଉ ୟା କାମଟା ବି ହେଇପାରିଲା ନାହିଁ, କ୍ୟାନସଲ୍ ହେଇଗଲା ଆଜି, କାହିଁକିନା ଦେଢ଼ ମାସ ହେଇନି ମାନେ ସେ ଦେଲେନି, ମନା କଲେ। ତ ନେକ୍ସଟ ବୁଧବାର ଆସିବା ନେଇକି, ଆଉ ତ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ ଟିକିଏ ଆଉ ହାଲକା ଗୋଟେ ୱିକ୍। ତ ଚାଲ ଯିବା ଏବେ ଘରକୁ ଆଉ ପଳେଇବା ଅଫିସ୍। ଗଲାବେଳେ ବାଟରେ ମାଛ ନିଆ ହେଉଛି। ପଳା ତମେ, ଏତେ କମ୍ ବାଟ ଏଠୁ ହେଲାଣି, ଏଠୁ ଚାଲି ଚାଲି ଯିବ କ'ଣ ପାଇଁ? ଉଫ୍, ତ ପହଞ୍ଚିଗଲୁ ଆମେ ଘରେ। ଆଉ ଇଏ ଫୁଲ, ପିଆଜ, ବିଲାତି, ଧନିଆ ପତ୍ର ତାକୁ ବି ନେଇଯାଇଲୁ। ତ ଯିବା ଫଟାଫଟ, ସେ ଭୋକ ଲାଗିଲାଣି ବହୁତ ଜୋର, ତ ଖାଇଦେଇକି କଟିଯିବା ଅଫିସ୍। କାଇଁ ଭୋକୁଆ ଭଳିଆ?
ଝାଡ଼ି ହେବି।
ଝାଡ଼ି ହଉ ରଙ୍ଗ, ପହଁରା ଆଣୁଛି।
ଓହୋ, ଆଉ କୋଉଥିରେ ଝାଡ଼ି ହେବି?
ପହଁରାରେ ଝାଡ଼ି ହଉ।
ହଁ।
ତ ଟୋକା ବାହାରୁ ଆସିକି ବେବି କୋଳରେ ଶୋଇ ପଡ଼ିଲାଣି, ଶୋଇଛି ସେମିତି ସୁନା ପିଲାଟା। ହୁଁ, ହଉ ଦିଅ ଫଟାଫଟ ସେ ବାଡ଼, ମୁଁ ଖାଇଦିଏ। ଛେନା ଏଇ ଟୋକା ଦେଖ, ଟୋକା ଦେଖ, ମିଶିକି ତିନି ଜଣ ବସି ଖାଉଛନ୍ତି, ତା ଗୋଡ଼ଉଛି ତାକୁ। କ'ଣ ଗୋଟେ ଟେବୁଲରେ ତ ତିନି ଜଣ ଖାଉଛ, ଅସୁବିଧା କ'ଣ ଅଛି? ହଁ, ତ ସାନ ଭାଇଟା ସିଏ ତ ରାକ୍ଷୀ ବାନ୍ଧିଥିଲୁ ବା। ତ ପିଲା ଗରା ମୋତେ ଏଠି ଖାଇବାକୁ ଦେଇନାହାନ୍ତି, ଆଉ ମୁଁ ଅଫିସରୁ ଆସି ଏଠି ଅପେକ୍ଷା କରିକି ରହିଛି, ଆଉ ଏମାନେ ସବୁ ଦାବିବାରେ ବ୍ୟସ୍ତ। ତ ଠିକ୍ ଅଛି, କରିଦେବା ଟିକେ ୱେଟ୍, ଆଉ ତା ଭିତରେ ଆମେ କରିଦେବା ଭିଡ଼ିଓର ଗୋଟେ ଏଡ଼ିଟ୍। ତ ଚାଲ ଫଟାଫଟ ସେ ଭିଡ଼ିଓ ଏଡ଼ିଟ୍ କରିଦେବା, ତାପରେ ବସିକି ଖାଇଦେବା। ତ ଲଞ୍ଚ ଆସିକି ପହଞ୍ଚି ଯାଇଛି, ଆଉ ଆଜି ହେଇଛି ଏଗ୍, କାହିଁକିନା ଫିସ୍ ହେଇଛି ଘରେ, ଯେଉଁଟାକି ସେମାନେ ସମସ୍ତେ ଖାଇବେ, ଆଉ ମୁଁ ଖାଏନି ଫିସ୍।
ତ ମୋ ପାଇଁ ଯେଉଁଦିନ ଫିସ୍ ହେଇଥାଏ, ସେଦିନ ହେଇଥାଏ ଚୁଙ୍ଗୁଡ଼ି ନହେଲେ ଏଗ୍। ଆଉ ଏଗ୍ ତ ମୋର ଭାରି ଫେଭରେଟ୍, ସେଥିପାଇଁ ଆଜି ହେଇଯାଇଛି ଏଗ୍। ତ ଏଗ୍କୁ ନେଇଯିବା ଟୋଟାଲ୍ ପାଟି ଭିତରକୁ ଧୀରେ ଧୀରେ, ଟୋଟାଲ୍ ନୁହଁ। ତ ତରକାରୀଟା ପୁରା ଗରମ ହେଇଛି। ତ ଧୀରେ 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 କ'ଣ କରିବା, ଖାଇବା।
ଦିଦି କୁଚୁ କୁଚୁ ଖେଳୁଛି, ମୁଁ ଚାହୁଁଛି।
ତମେ ଦୁଇଟା କ'ଣ ଆମ ଘରେ ଆସି ବସି ପଡ଼ିଲଣି କେତେବେଳେ?
ଏଇଟା ତମ ଘର।
ହଁ? ଓ ସରି, ତମେ ସେଇ ତମରି ଘରେ ମୁଁ ଅଛି ଯେ, ମୁଁ ଏଠି ରହୁଛି ଆପଣଙ୍କ ଘରେ। ଆପଣ କେତେବେଳେ ପଳେଇ ଆଇଲେ?
ଏମିତି ମୋ ଘର, ମୋ ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଏଇ ତ ମୋ ଗେଲୁ।
ସେଇଟା ବି ଠିକ୍ କଥା ଯେ, ବହୁତ ଦିନ ହେଲା ବି ଆପଣ ଆସୁନଥିଲେ। କୁକୁଡ଼ା ଛୁଆ।
ଏଇ ଗେଲୁଲେ।
वो कौन है तुम्हारा?
ଭାଇ ଗେଲୁ।
ଭାଇ।
ଗେଲୁ ବାବୁ, ଏ ବାବା, ବାବା, ଦିଦି କୋନ କହୁଛି?
ହାଇ ମାରୁଛି ତମ କଥା ଶୁଣେ।
ଦିଦି କୋନ କହୁଛି?
ତ ଦିଦି ସାଙ୍ଗରେ ସ୍କୁଲ ଯିବି।
ଦିଦି ସାଙ୍ଗରେ ସ୍କୁଲ ଯିବ ଗେଲୁ ବାବୁ।
ଦିଦି ସାଙ୍ଗରେ ମିଶିକି ସ୍କୁଲ ଯିବ।
କୋନ
ସେତେବେଳକୁ ଦିଦିର 10ଟା ବେଳେ।
पकड़ो प्रिंस को। क्यों?
ଯାଉଛି ଟାଟା।
डांस करो, डांस करो, डांस करो, पकड़ूंगा। चल मैडम।